ମନା କରିଥିଲି ନା ତତେ ଓଭର ସ୍ମାର୍ଟ ଦେଖେଇକି କୌଣସି କାମ କରିବୁନି ବୋଲି? ହୁଁ, ମୁଁ ତ ଭାବିଲି କି ମୁଁ ମୋ ଅଞ୍ଜଳିକୁ ନେଇକି ଏଠୁ ଛୁମନ୍ତର ହେଇଯିବି, ହେଁ, ଆଉ ସାନ ଶଳାଟାକୁ ଛାଡ଼ିଦେବି, ଭେଣେଇ ଡାକିବ। କିନ୍ତୁ ନା, ମତେ ଲାଗିଲାଣି ଇଏ ରାମ ସୀତାଙ୍କ ସହିତ ଲକ୍ଷ୍ମଣଟାକୁ ବି ବନବାସ ପଠେଇବାକୁ ପଡ଼ିବ। ଆସିଲା ମତେ ମାରିବ। ଚାଲ ଅର୍ଜୁନ ମହାନ୍ତି, ଏବେ ସମସ୍ତଙ୍କୁ ବଢ଼ିଆ ସେ ଗୁଡ୍ ବାଇ କହିଦେ, ତୁ ଆଗ ଯିବୁ ନା। ଚାଲ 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 ଚାଲ।
ମୋତେ କ୍ଷମା କରିଦିଅ ତିତଲୀ, ମୋ ପାଇଁ ତମ କ୍ୟାରିୟର ନଷ୍ଟ ହେଇଗଲା। ଯଦି ମୁଁ ତମକୁ କେବେ କଷ୍ଟ ଦେଇଥାଏ, ସେଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍। ଆଉ ସତ କଥା ହେଲା, ତମେ ମୋ ଠାରୁ ବି ଭଲ ପାର୍ଟନର ଡିଜର୍ଭ କର।
ନାଇଁ ଅର୍ଜୁନ ବାବୁ, ଆପଣ ଏମିତି କୁହନ୍ତୁନି। ମୁଁ ସାତ ଜନ୍ମ ଯାଏଁ ଆପଣଙ୍କ ସହ ରହିବି ବୋଲି ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ଆପଣଙ୍କୁ କଥା ଦେଇଛି। ଏଇ ଜନ୍ମରେ ନହେଲେ ନାହିଁ, ଆର ଜନ୍ମରେ ମୁଁ ନିଶ୍ଚୟ ଆପଣଙ୍କ ସହ ହିଁ ରହିବି।
ହେ, ଆରମ୍ଭରୁ ତୁମମାନଙ୍କର ଫ୍ୟାମିଲି ଡ୍ରାମା ଦେଖି ଦେଖି ମୁଁ ସତରେ ବୋର୍ ହେଇଗଲିଣି। ମରିବ ତ ସମସ୍ତେ ଏକା ସାଙ୍ଗରେ, କିଏ ଆଗ ମରିବ ଡିସାଇଡ୍ କରିପାରୁନ? ବହୁତ ହେଇଗଲା ଫ୍ୟାମିଲି ଡ୍ରାମା, ଏବେ ଅର୍ଜୁନ ମହାନ୍ତି ତୁ ମରିବା ପାଇଁ ରେଡି ହେଇଯା, ଚାଲ।
ରହ ଚନ୍ଦନ, ତୁ ମତେ ମାରିଦେ, ମୁଁ ସଧବା ହେଇକି ମରିବାକୁ ଚାହେଁ।
ଆଇ, ତମର ଏ ଇଚ୍ଛା ବି ଅଛି? ବାह, ନା ମାନିବାକୁ ପଡ଼ିବ ଭାଉଜ, କି ପ୍ରେମ ତମର। କିଛି ବ୍ୟାଡ୍ ଆଇଡିଆ ନୁହଁ। ଚାଲ ଏବେ ତମେ ରେଡି ହେଇଯାଅ ମରିବ ବୋଲି। ହଁ, ତୁ ଛାଡ଼ିବିନି, ମୁଁ ଛାଡ଼ିବିନି ତତେ। ତିତଲୀ ତ ଓଭର ସ୍ମାର୍ଟ ଗୁଣ ଛାଡ଼ି ମୋ ସାଙ୍ଗରେ ପୁଣି ଗଦ୍ଦାରି କଲୁ, ସମସ୍ତଙ୍କୁ ମାରିବି। ମୋ ପାଖକୁ ଆସିବନି, ମାରିଦେବି, ମାରିଦେବି। ଦୂରକୁ ଯାଅ, ଦୂରକୁ ଯାଅ।
ଅର୍ଜୁନ ବାବୁ,
ଏ ଶୁଣୁଛ? ଉଠ, କ'ଣ ଗୋଟେ ଜୋରେ ଶବ୍ଦ ହେଲା ମ। ମୋତେ ଲାଗୁଛି ସେ ଶବ୍ଦ ଆମ ଘରୁ ହିଁ ଆସିଛି। ଉଠ।
ଶବ୍ଦ ହେଲା, ରୁହ ମୁଁ ଦେଖୁଛି।
ଏ ଶୁଣ, ମୁଁ କ'ଣ କହୁଥିଲି କି ଆମେ ଯାଇକିରି ଅର୍ଜୁନକୁ ଡାକିବା କି?
ନାଇଁ ନାଇଁ, ଅର୍ଜୁନକୁ କାହିଁକି ଡାକିବା? ହଁ, ମୁଁ ଯାଇକି ଦେଖୁଛି, ଦରକାର ପଡ଼ିଲେ ମୁଁ ଅର୍ଜୁନକୁ ଡାକିବି। ଦିନ ସାରା ବିଚାରା କାମ କରି କରି ଟାୟାର୍ଡ ହେଇଯାଇଛି, କାହିଁକି ତା ନିଦ ଭାଙ୍ଗିବା? ହେଲା, ମୁଁ ଦେଖୁଛି।
ଓହୋ, ହଉ ହଉ, ତମେ ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ଠିକ୍ ଅଛି, ଆସ।
ଅର୍ଜୁନ ବାବୁ, ଆପଣ ଇଏ କ'ଣ କଲେ? ମତେ ଆପଣ ସେ ଗନ୍ ଦିଅନ୍ତୁ।
ମୁଁ ତମକୁ କହିଲି ନା, ଏସବୁରେ ତମର ପଶିବା କିଛି ବି ଦରକାର ନାହିଁ। ତମେ ଯେଉଁ କାମ କରିବା ପାଇଁ ଚାହୁଁଛ ସେଥିରେ ଫୋକସ୍ କର।
ତମେ ତମ ଏମ୍ ଉପରେ ଫୋକସ୍ କର। ମୁଁ ଯାହା ବି କରିଛି ଭାବି ଚିନ୍ତିକି କରିଛି। ଭୁଲକୁ ଠିକ୍ କରାଯାଇପାରେ ତିତଲୀ, ତାକୁ କ୍ଷମା ଦିଆଯାଇପାରେ, କିନ୍ତୁ ମହାପାପକୁ ନୁହେଁ। ତା ନହେଲେ ପ୍ରଭୁ ଶ୍ରୀରାମ ରାବଣକୁ ଆଉ ମା ଦୁର୍ଗା ମହିଷାସୁରକୁ ବଦ୍ଧ କରିନଥାନ୍ତେ। ସେମାନଙ୍କୁ କ୍ଷମା କରିଦେଇଥାନ୍ତେ, ନହେଲେ ସେମାନଙ୍କ ଭୁଲକୁ ଠିକ୍ କରିବା ପାଇଁ ତାଙ୍କୁ ସୁଯୋଗ ଦେଇଥାନ୍ତେ। ଏ ଚନ୍ଦନ ପଟ୍ଟନାୟକ କୋଉ ଅସୁରଠୁ ବି କମ୍ ନଥିଲା ତିତଲୀ। ତାକୁ ଅଟକେଇବା ପାଇଁ ମୋ ପାଖରେ ଗୋଟିଏ ହିଁ ବାଟ ଥିଲା। ଏ ଚନ୍ଦନ ପଟ୍ଟନାୟକକୁ ଜୀବନରୁ ମାରିବା ନିହାତି ଦରକାର ଥିଲା ତିତଲୀ, ନିହାତି ଦରକାର ଥିଲା।
ନାଇଁ ଅର୍ଜୁନ ବାବୁ, ଆପଣ ସେମିତି କୁହନ୍ତୁନି। ଚନ୍ଦନ ମରିଗଲେ ଆମେ ବହୁତ ଅସୁବିଧାରେ ପଡ଼ିଯିବା। ଆପଣ ରୁହନ୍ତୁ, ମୁଁ ଆମ୍ବୁଲାନ୍ସକୁ କଲ୍ କରୁଛି। ରାଘବ, ମୋ ଫୋନରେ ନେଟୱାର୍କ ନାହିଁ। ଗୋଟେ କାମ କର, ତମେ ବାହାରକୁ ଯାଅ ଆଉ ଗୋଟେ ଗାଡ଼ିକୁ ଡାକି ଆଣ। ଆମେ ଚନ୍ଦନକୁ ହସ୍ପିଟାଲ ନେଇଯିବା ଜଲ୍ଦି, ଆଉ ହୁଏତ ସେ ବଞ୍ଚି ଯାଇପାରେ।
ତିତଲୀ, ମତେ ବଞ୍ଚେଇବା ପାଇଁ କାହିଁ ଚେଷ୍ଟା କରୁଛ? ଟିକେ ଆଗରୁ ତ ମୁଁ ତମ ଦି ଜଣ ମାରିବା ପାଇଁ ଚେଷ୍ଟା କରୁଥିଲି। ମୁଁ ତମ ଦି ଜଣଙ୍କୁ କେବେ ବି ଶାନ୍ତିରେ ରହିବାକୁ ଦେଇନି। ଖାଲି ତମକୁ ନୁହଁ, ତମ ସହିତ ତମର ପୁରା ପରିବାର ଲୋକଙ୍କୁ କଷ୍ଟ ଦେଇଛି। କେତେ ପ୍ରୋବ୍ଲେମରେ ପଡ଼ିଛ ତମେ ମୋ ପାଇଁ, କିନ୍ତୁ ତା ପରେ ବି ମତେ ବଞ୍ଚେଇବାକୁ କାହିଁ ଚେଷ୍ଟା କରୁଛ? ସତରେ ସତରେ ତମେ ମହାନ। ମୋର ଯିବାଟା ଆସିଗଲାଣି। ବାସ୍ ବାସ୍, ଗଲାବେଳେ ତମ ଦୁଇ ଜଣଙ୍କୁ ହାତ ଯୋଡ଼ିକି ଭୁଲ ମାଗୁଛି। ପାରିବ ଯଦି କ୍ଷମା କରିଦବ। ମୁଁ ଯୋଉ ଭୁଲ କରିଛି ତା ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆର ଜନ୍ମକୁ ଚେଷ୍ଟା କରି।
ଓ ମାଇ ଗଡ୍!
ଅଫିସର, ଆପଣଙ୍କୁ କିଏ ଇନଫର୍ମ କଲା?
ଆପଣଙ୍କ ପଡ଼ିଶା ଘର କେହି ଜଣେ ଥାନାକୁ କଲ୍ କରିଥିଲେ ଆଉ ସେମାନେ କହିଲେ କି ଆପଣଙ୍କ ଘରୁ ଗନ୍ ସାଉଣ୍ଡ ଶୁଭୁଛି। ହେଲେ ଏସବୁ କେମିତି ହେଲା? ଚନ୍ଦନ ପଟ୍ଟନାୟକକୁ ଆପଣ?
ମୁଁ ମାରିଛି ଚନ୍ଦନ ପଟ୍ଟନାୟକକୁ, ମୁଁ ମାରିଛି। ଏଇ ବନ୍ଧୁକରେ ମୁଁ ତାକୁ ସୁଟ୍ କରିଛି। Officer, arrest me, arrest me officer. ମୁଁ ଚନ୍ଦନ ପଟ୍ଟନାୟକ ମାରିଛି। ଏ ଦେଖନ୍ତୁ ମୋ ହାତରେ ଗନ୍, ମୁଁ ମାରିଛି। Arrest me.
Officer, ଅଫିସର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଚନ୍ଦନ ନିଜେ ସବୁ ତା ଭୁଲକୁ କନଫେସ୍ କରିଛି, ଆଉ ଅର୍ଜୁନ ବାବୁ ତାଙ୍କ ସେଲ୍ଫ ଡିଫେନ୍ସ ପାଇଁ ସେ ଚନ୍ଦନକୁ ସୁଟ୍ କରିଥିଲେ। ତାଙ୍କୁ ମାରିବାର ତାଙ୍କର କୌଣସି ବି ଇଣ୍ଟେନସନ୍ ନଥିଲା। ପ୍ଲିଜ୍ ଆପଣ ତାଙ୍କୁ ଆରେଷ୍ଟ କରନ୍ତୁନି।
ମୁଁ ଆପଣଙ୍କ କଥା ବୁଝିପାରୁଛି ମ୍ୟାଡ଼ାମ୍, ହେଲେ ଅର୍ଜୁନ ବାବୁ ଯାହା କରିଛନ୍ତି ଆଇନ ତାକୁ ଦୋଷୀ ବୋଲି ମାନୁଛି। ସେଥିପାଇଁ ଆମକୁ ତାଙ୍କୁ ଆରେଷ୍ଟ କରିବାକୁ ପଡ଼ିବ। ତାପରେ ତାଙ୍କର କେସ୍ର ଶୁଣାଣି କୋର୍ଟରେ ହେବ।
ନାଇଁ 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 ଅଫିସର, ପ୍ଲିଜ୍ ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ହେଲେ ମୋତେ ଆରେଷ୍ଟ କରିନିଅନ୍ତୁ। ମୁଁ ତାଙ୍କୁ ଚନ୍ଦନକୁ ମାରିବାରେ ହେଲ୍ପ କରିଛି। କୋର୍ଟରେ ଯାହା ଶାସ୍ତି ମିଳିବ ମୁଁ ସେ ସବୁ ଭୋଗିବାକୁ ରାଜି ଅଛି, ହେଲେ ପ୍ଲିଜ୍ ଆପଣ ଅର୍ଜୁନ ବାବୁଙ୍କୁ ଆରେଷ୍ଟ କରନ୍ତୁନି, ମୋତେ ଆରେଷ୍ଟ କରିଦିଅନ୍ତୁ।
ତିତଲୀ, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କ'ଣ ତମେ କହିଯାଉଛ? ତମକୁ ମୁଁ ବାରମ୍ବାର ମନା କରିଛି ନା, ଏ କେସ୍ରେ ତମେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରିବନି। ଦେଖ, ଦରକାର ଠାରୁ ବେଶୀ ଇମୋସନାଲ ହୁଅନି। ମୁଁ ତମକୁ ଯାହା କହୁଛି ସେଇଆ କର। ମତେ ତମେ କଥା ଦିଅ ତିତଲୀ, ପରିସ୍ଥିତି ଯାହା ବି ଆସୁନା କାହିଁକି ତମେ ଆଇଏଏସ୍ ଟ୍ରେନିଂ କମ୍ପ୍ଲିଟ୍ କରିବ ପ୍ଲିଜ୍। ଯେ ପର୍ଯ୍ୟନ୍ତ ତମେ ତମ ଟାର୍ଗେଟରେ ନ ପହଞ୍ଚିଛ ତମେ କେବେ ବି ଅଟକିବନି। ମତେ ପ୍ରମିସ୍ କର ତିତଲୀ, ପ୍ଲିଜ୍ ତିତଲୀ, ପ୍ରମିସ୍ କର। ତମେ ମୋ ରାଣ ଖାଅ, ମତେ କଥା ଦିଅ ପ୍ଲିଜ୍, ପ୍ଲିଜ୍ ତିତଲୀ, ପ୍ଲିଜ୍।
ମୁଁ ପ୍ରମିସ୍ କରୁଛି, ମୋ ଆଇଏଏସ୍ ଟ୍ରେନିଂ ମୁଁ ଯେମିତି ହେଲେ କମ୍ପ୍ଲିଟ୍ କରିବି, ଆଉ ଗୋଟେ ଆଇଏଏସ୍ ଅଫିସର ହେଇକି ଦେଖେଇବି।
ବାସ୍ ତିତଲୀ, ବାସ୍। ଏବେ ମୋର କିଛି ବି ଚିନ୍ତା ନାହିଁ। ଏବେ ମୁଁ ବହୁତ ଖୁସି ତିତଲୀ। ଏବେ ମୋତେ ଫାଶୀ ହେଇଗଲେ ବି ଟିକେ ଦୁଃଖ ନାହିଁ।
ହାବିଲଦାର, ଆରେଷ୍ଟ ହିମ୍।
ଅର୍ଜୁନ ବାବୁ, ଅର୍ଜୁନ ବାବୁ।
ମ୍ୟାଡ଼ାମ୍, ଆପଣ ଥାନାକୁ କାହିଁକି ଆସିଲେ?
ସାର୍, ଆମେ ଅର୍ଜୁନ ମହାନ୍ତିଙ୍କୁ ଦେଖା କରିବାକୁ ଆସିଛୁ। Please allow us.
ଗୋଟେ ସତ କଥା କହିବି ମ୍ୟାଡ଼ାମ୍, ଅର୍ଜୁନ ବାବୁଙ୍କୁ ଆରେଷ୍ଟ କରି ଆଣିବା ପରେ ମୋ ନିଜକୁ ବହୁତ ଖରାପ ଲାଗୁଛି। ଆଇନ କାନୁନ ରକ୍ଷା କରିବା ପାଇଁ ଶପଥ ନେଇଥିବା ଜଣେ ଅଫିସର ହିସାବରେ ମୁଁ ମୋ ଡ୍ୟୁଟି କରିଛି ସତ, ହେଲେ ମୋ ଭିତରେ ଥିବା ମଣିଷ ପଣିଆ କହୁଛି ଅର୍ଜୁନ ବାବୁ କିଛି ଭୁଲ କରିନାହାନ୍ତି। ତାଙ୍କ ଜାଗାରେ ମୁଁ ବି ଥିଲେ ଠିକ୍ ସେଇଆ ହିଁ କରିଥାନ୍ତି। ମୋର ଏତେ ବର୍ଷ ସର୍ଭିସ୍ ଭିତରେ ମୁଁ ଏମିତି ମଣିଷ କେବେ ଦେଖିନଥିଲି। ମୋତେ ନିଜକୁ ବହୁତ ଖରାପ ଲାଗୁଛି। ଭଗବାନ କରନ୍ତୁ କୋର୍ଟ ବି ଅର୍ଜୁନ ବାବୁଙ୍କ ସିଚୁଏସନ୍ ବୁଝିପାରନ୍ତୁ। ବିକାଶ, ଅର୍ଜୁନ ବାବୁ ନେଇ ଆସ।
ଆଜ୍ଞା ସାର୍। ଆପଣଙ୍କ ପରିବାର ଲୋକ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
ସେମାନଙ୍କୁ ଯାଇକି କହିଦିଅ ମୁଁ କାହାକୁ ଦେଖା କରିବାକୁ ଚାହୁଁନି।
ଆପଣଙ୍କୁ ନେବା ପାଇଁ ଇନ୍ସପେକ୍ଟର ସାର୍ ମୋତେ ପଠାଇଛନ୍ତି।
ସେ ଯିଏ ବି କୁହନ୍ତୁ, ମୁଁ କିନ୍ତୁ ତିତଲିଙ୍କୁ ଦେଖା କରିବାକୁ ଚାହୁଁନି। ମୋତେ ଗୋଟେ ପେନ୍ ଆଉ ପେପର ଦେଇପାରିବ?
ଆଜ୍ଞା ସାର୍। ସାର୍।
ମୋତେ ଯିଏ ଦେଖା କରିବା ପାଇଁ ଆସିଛନ୍ତି ସେ ମ୍ୟାଡ଼ାମକୁ ଏଇଟା ଦେଇଦେବ।
ଆଜ୍ଞା।
ସେ ଏଯାଏଁ ଆସୁନାହାନ୍ତି କାହିଁକି?
କନେଷ୍ଟବଳ ଯାଇଛି ମ୍ୟାଡ଼ାମ୍, ତାଙ୍କୁ ନେଇକି ଆସିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ବିକାଶ, କ'ଣ ହେଲା? ଅର୍ଜୁନ ବାବୁ ଆସିଲେନି କି?
ସାର୍, ତାଙ୍କ ଘର ଲୋକଙ୍କୁ ଦେଖିବା ପାଇଁ ମନା କରିଛନ୍ତି। ମୁଁ ବାଧ୍ୟ କଲି, ଆପଣଙ୍କ ନାଁ ବି କହିଲି, ହେଲେ ସେ ରାଜି ହେଲେନି।
ନାଇଁ ସାର୍, ମୋ ପୁଅ ସେମିତି କରିପାରିବନି। ଆମେ ତାକୁ ଦେଖା କରିବାକୁ ଆସିଛୁ, ସେ ଦେଖା କରିବାକୁ ମନା କରିବ କାହିଁକି? ପ୍ଲିଜ୍ ସାର୍, ଆପଣ ଯାଇକି ଆଉ ଥରେ ତାକୁ କୁହନ୍ତୁ।
ଦେଖନ୍ତୁ, ଆମେ ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ତାଙ୍କୁ ବାଧ୍ୟ କରିପାରିବୁ ନାହିଁ କି କାହା ସାଙ୍ଗରେ ଦେଖା କରିପାରିବୁ ନାହିଁ।
ତାହେଲେ ସାର୍ ମୋତେ ଆପଣ ତା ପାଖକୁ ନେଇଯାଆନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ମୁଁ ତାକୁ ଦେଖା କରିବାକୁ ଚାହେଁ, ମୋ ପୁଅ ସହିତ ଦିପଦ କଥା ହେବାକୁ ଚାହେଁ। ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
I am sorry sir, ଆପଣଙ୍କ ପାଇଁ ମୁଁ ନିୟମ ଭାଙ୍ଗିପାରିବି ନାହିଁ କି ସେଲ୍ ଭିତରକୁ କାହାକୁ ନେଇଯାଇପାରିବିନି।
ମୁଁ ଜାଣିଛି ଅର୍ଜୁନ ବାବୁ, ଆପଣ କାହିଁକି ଏମିତି କରୁଛନ୍ତି। ଆମକୁ ଦେଖା କରିବା ପାଇଁ ଆପଣ କାହିଁକି ମନା କରୁଛନ୍ତି। ଏଠି ଥିବା କ୍ରିମିନାଲ ମାନଙ୍କ ସାଙ୍ଗରେ ମୁଁ କି ଆମ ଘର ଲୋକ ଆପଣଙ୍କୁ ଯେମିତି ନ ଦେଖୁ, ସେଇଥିପାଇଁ ଆପଣ ଆମ ପାଖକୁ ଆସୁନାହାନ୍ତି। ହେଲେ ଆପଣଙ୍କୁ ଆମେ ସମସ୍ତେ ବହୁତ ଭଲ ପାଉ। ଆପଣଙ୍କୁ ଏଠି ଦେଖି ଆମକୁ କେତେ କଷ୍ଟ ହେଉଛି ସେ କଥା ଆପଣ ହୁଏତ ବୁଝିପାରିବେନି। ଥରେ ଆମକୁ ଦେଖା କରିବାକୁ ଆସନ୍ତୁ ପ୍ଲିଜ୍।
ମ୍ୟାଡ଼ାମ୍, ସେ ଆପଣଙ୍କୁ ଏଇ ପେପରଟା ଦେବା ପାଇଁ କହିଥିଲେ।
ତିତଲୀ, ଆଶା କରୁଛି ତମେ ମୋତେ ଯାହା ପ୍ରମିସ୍ କରିଥିଲ ସେ କଥା ତମର ମନେ ଥିବ। ଯେତେ ଅସୁବିଧା ଆସୁ କି ଯେମିତି ବି ପରିସ୍ଥିତି ଆସୁନା କାହିଁକି, ତମେ ଏକାଡେମୀ ଜଏନ୍ କରିବ। ଆଜି ମୁଁ ତମକୁ ଦେଖା କରିପାରିବିନି, କିନ୍ତୁ ହଁ, ଯେଉଁଦିନ ମୋ ତିତଲୀ ଜଣେ IAS officer ହେଇକି ଆସିବେ ସେଦିନ ମୁଁ ତାଙ୍କୁ ନିଶ୍ଚୟ ଦେଖା କରିବି। ମୋର ମନେ ଅଛି ଅର୍ଜୁନ ବାବୁ, ଆପଣଙ୍କୁ ଯେଉଁ ପ୍ରମିସ୍ କରିଥିଲି ସେଟା ମୋର ଭଲସେ ମନେ ଅଛି। ମୁଁ ଯେମିତି ହେଲେ ଏକାଡେମୀ ଜଏନ୍ କରିବି ଆଉ IAS officer ହେବି। ଆପଣ ମୋତେ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରା କରିବି। ଆପଣ ମୋତେ ନେଇ ପ୍ରାଉଡ୍ ଫିଲ୍ କରିବାର ସୁଯୋଗ ମୁଁ ଆପଣଙ୍କୁ ନିଶ୍ଚୟ ଦେବି।
ସମସ୍ତଙ୍କ ସାକ୍ଷ୍ୟ ପ୍ରମାଣ, ଅଭିଯୁକ୍ତଙ୍କ ବୟାନ ଏବଂ ପୋଲିସର ତଦନ୍ତ ରିପୋର୍ଟକୁ ଆଧାର କରି ଆଜିର ଅଦାଲତ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ ଅଭିଯୁକ୍ତ ଅର୍ଜୁନ ମହାନ୍ତି ଉଦ୍ଦେଶ୍ୟମୂଳକ ଏବଂ ଯୋଜନାବଦ୍ଧ ଭାବେ ଚନ୍ଦନ ପଟ୍ଟନାୟକଙ୍କୁ ସୁଟ୍ କରିନାହାନ୍ତି। ସେ ତାଙ୍କ ନିଜର ଏବଂ ତାଙ୍କ ପତ୍ନୀଙ୍କ ଜୀବନ ବଞ୍ଚାଇବାକୁ ଯାଇ ଅର୍ଜୁନ ମହାନ୍ତି ସେ ଗନ୍ ୟୁଜ୍ କରିଥିଲେ। ସେ ଆତ୍ମରକ୍ଷା କରିବା ଭିତରେ ଚନ୍ଦନ ପଟ୍ଟନାୟକଙ୍କ ଜୀବନ ଚାଲିଯାଇଥିଲା। ଆଗରୁ ମଧ୍ୟ ତାଙ୍କ ନାଁରେ କିଛି କ୍ରିମିନାଲ ରେକର୍ଡ ନାହିଁ। ସେଥିପାଇଁ କୋର୍ଟ ତାଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରୁଛି।
ଅର୍ଜୁନ ବାବାରେ, 2 ବର୍ଷ ହେଲା ତୋର ଆମକୁ ଟିକେ ଦେଖା କରିବାକୁ ଇଚ୍ଛା ହେଲାନି? ହଁ, ଆମେ ତତେ ଯେତେ ଥର ବି ଦେଖା କରିବାକୁ ଆସିଲୁ, ତୁ ଦେଖା କରିବୁନି ବୋଲି ମନା କରିଦେଲୁ।
ଏ ବାବା, ଆମମାନଙ୍କ କଥା ତ କ'ଣ ଟିକେ ବି ମନେ ପଡ଼ୁନଥିଲା?
ଏତେ ଦିନ ତୁ ଆମକୁ ଛାଡ଼ି କେମିତି ରହିପାରିଲୁ ରେ ଧନ? ତୋ ବିନା ଆମେ କେମିତି ବଞ୍ଚିଛୁ ଜାଣିଛୁ? ଏ 2 ବର୍ଷ ଆମକୁ 2 ଯୁଗ ଭଳିଆ ଲାଗୁଥିଲା।
ସରି କୃଷ୍ଣ।
ନାଇଁ ଭାଇ, ତମେ ଏମିତି ସରି କହିଦେଲେ ଆମେ ତମକୁ କ୍ଷମା କରିଦେବୁ ବୋଲି ଭାବନି।
ହଁ, ଆମେ ତମକୁ ଗୋଟିଏ ସର୍ତ୍ତରେ କ୍ଷମା କରିପାରିବୁ, ଯଦି କେବଳ ଆମ ବସ୍ ରାଜି ହୁଅନ୍ତି।
ବସ୍? କିଏ ବସ୍?
ଆମ ବସ୍ ହେଉଛନ୍ତି one and only IAS officer Mrs Titli Mohanty.
କେମିତି ଅଛନ୍ତି?
ତମକୁ ଦେଖିଲା ପରେ ଲାଗୁଛି ମୁଁ ବଞ୍ଚିଯିବି।
ଆପଣ କହିଥିଲେ ନା ମୁଁ IAS officer ହେଇସାରିଲା ପରେ ଆପଣ ମୋତେ ଦେଖା କରିବେ ବୋଲି। ଦେଖନ୍ତୁ, ମୁଁ ଆପଣଙ୍କର ୱିଶକୁ ପୁରା କରିଦେଇଛି। ଆପଣଙ୍କୁ ଦେଇଥିବା ସବୁ କଥା ମୁଁ ରଖି। IAS officer Mrs Titli Mohanty present sir.
Please ସେମିତି କରନି, ପ୍ଲିଜ୍ ହାତ ପକା।
ହଉ ହଉ, ଏବେ ଭରତ ମିଳନ ସରିଗଲା। ଏବେ ଟାଇମ୍ ହେଉଛି ଆମ ଫ୍ୟାମିଲିର ଗୋଟେ ଫଟୋ ନେବାର। ତାହେଲେ ଆସିକି ଜାଗାରେ ଛିଡ଼ା ହେଇଯାଅ। ଏବେ ଆମେ IAS Mrs ତିତଲୀ ମହାନ୍ତିଙ୍କ ସହିତ ଗୋଟେ ଫ୍ୟାମିଲି ଫଟୋ ନେବା। ତମର ଗୋଟେ ଫୋନ୍ ଅଛି? ହଉ, ଆଜି ଶେଷ ଦିନ, ତମକୁ ମନା କରିବିନି, ଆସ। ରେଡି?
ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ ଆଉ ମୋର ପୁରା ପରିବାର ସବୁଦିନ ଆପଣମାନଙ୍କ ପାଖରେ ଚିରଋଣୀ ହେଇକି ରହିବୁ। ଏଇ ସୋମବାର ଶାଶୁର ଶାଶୁମା ଆସୁଅଛି ସନ୍ଧ୍ୟା 7:30ରେ। ଆଶା କରୁଛି ଆପଣମାନେ ଆମକୁ ଯେଉଁ ଭଲ ପାଇବା ଆଉ ଆଶୀର୍ବାଦ ଦେଇଥିଲେ, ସେଇ ଭଲ ପାଇବା ଶାଶୁର ଶାଶୁମାଙ୍କୁ ବି ଦେବେ।
ତା ସହିତ ତରଙ୍ଗ ପରିବାର ସହିତ ଆଉ ଏକ ନୂଆ ପରିବାର ଯୋଡ଼ି ହେଇଯାଉଛି, ମୋ ଝାନ୍ସୀ ଅପା, ସନ୍ଧ୍ୟା 6:30।
ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଆପଣମାନଙ୍କର ମଙ୍ଗଳ ହଉ, ଏହା ହିଁ ଆମର କାମନା। ଜୟ ଜଗନ୍ନାଥ।